ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ସ୍ମୃତି ଭବନରେ ଏନେଇ ସିଧାସଳଖ ପ୍ରଚାର ପ୍ରସାର କରାଯାଇଥିଲା। ଏହି ଅବସରରେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ସୁଭଦ୍ରା ଯୋଜନା କ'ଣ, ମହିଳାମାନେ କିଭଳି ଏହି ଯୋଜନାରୁ ଲାଭ ଉଠାଇ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ବୁଝାଇଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଏବଂ ସିଡିପିଓ ସାଗରିକା ଦତ୍ତ ପ୍ରମୁଖ ଯୋଜନା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଏହି ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଥିବା ମହିଳା ହିତାଧିକାରୀମାନେ ଆଜି ସୁଭଦ୍ରା ଟଙ୍କା ପାଇ ସବୁ ଖୁସି ଅନୁଭବ କରି କହିଛନ୍ତି ଯେ ସେମାନେ ସବୁ ନିଜେ ନିଜେ ସବୁ ସ୍ୱାବଲମ୍ବୀ ହୋଇପାରିବେ।
ମୋ ନାଁ ରୋଜାଲିନା ପ୍ରିୟଦର୍ଶିନୀ, ମୁଁ ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଆକ୍ଚୁଆଲି ପ୍ରଥମେ ଟଙ୍କାଟା ଆସିନଥିଲା, ସମସ୍ତଙ୍କର ଆସିଥିଲା, ମୋର ଆସିନଥିଲା। ସେତେବେଳେ ଚିନ୍ତାରେ ଥିଲି ଯେ ମୋର ଆସିବ କି ନାହିଁ, କିନ୍ତୁ ବର୍ତ୍ତମାନ ମୋର ପୁରା 5000 ଟଙ୍କା ଆସିଯାଇଛି।
କ'ଣ କରିବେ
ସେଇ ପଇସାରେ କିଛି ବିଜନେସ୍ ଷ୍ଟାର୍ଟ କରିବୁ, ଛୋଟ ମୋଟ ଦେଖିବା ଆଉ।
ମୋ ନାଁ ହେଉଛି ରିଙ୍କି ହାଲଦାର, ମୁଁ ଧବାସାହି ଅଙ୍ଗନବାଡ଼ିର କର୍ମୀ ଅଟେ। ବହୁତ ଖୁସି ଲାଗିଲା, ମାନେ ଫାଷ୍ଟ ଆସିଲା 16 ତାରିଖ ଦିନ ମୋର ଟଙ୍କାଟେ ଆସିଲା। ତାପରେ ମୁଁ ସବୁ ସାଙ୍ଗମାନଙ୍କୁ ବି କହିଦେଲି, ମୁଁ କହିଲି ଆଚ୍ଛା ତମମାନଙ୍କର ସବୁ ଆସିଛି ତ ନା? ସେମାନେ କହିଲେ ନା ନା, କେତେ ଜଣ କହିଲେ ହଁ, କେତେ ଜଣ କହିଲେ ନା। ତାପରେ ଏବେ ଆମେ ଯେ ବସିଥିଲୁ, ଏବେ ଆମର ଆକାଉଣ୍ଟକୁ ମୋର ଆସିଲା 5000 ଟଙ୍କା, ମାନେ ବହୁତ ଖୁସି ଲାଗୁଛି। ଆଉ ସେଇ ପଇସାରେ ହେଉଛି କିଛି ସ୍ୱଳ୍ପ କିଛି ମାନେ ଗୋଟେ ବେପାର ଆରମ୍ଭ କରିବି, ତାପରେ ଧୀରେ ଧୀରେ କରିକି ଉପରକୁ ଉଠି ଆସ୍ତେ ଆସ୍ତେ କରିକି ଉଠିକି ମାନେ ଉଠିତ ହେବ। ଆଉ ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ ଯେ ଆମକୁ 5000 କରିକି ଆମକୁ ଦେଇଛନ୍ତି ମାସରେ।
ସମସ୍ତେ ଜାଣିଥିବେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଶୁଭ ଜନ୍ମଦିନ ଅବସରରେ ଆଜି ଆମେ ମା ମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି।
उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है।
ଆଜି ଆମେ ଏଠି ସୁଭଦ୍ରା ଯୋଜନାରେ।